ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟ ହେଉଛି, ଆମେ ଆଜି ପଢ଼ିବା ପରିମେୟ ସଂଖ୍ୟା, ଯାହାକୁ ରେସନାଲ ନମ୍ବର ବୋଲି କୁହାଯାଏ। ରେସନାଲ ନମ୍ବର କ'ଣ, ପରିମେୟ ସଂଖ୍ୟା କ'ଣ, ତା ବିଷୟରେ ଆମେ ଜାଣିବା। ପରିମେୟ ସଂଖ୍ୟା ପଢ଼ିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା, ପରିମେୟ ସଂଖ୍ୟା ପୂର୍ବରୁ ଆମକୁ ସବୁ ଜାଣିବାକୁ ପଡ଼ିବ କାହା ବିଷୟରେ ନା ଗଣନ ସଂଖ୍ୟା ବିଷୟରେ ଏବଂ କ'ଣ ନା ସଂପ୍ରସାରିତ ଗଣନ ସଂଖ୍ୟା ବିଷୟରେ ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ। ଏଇସବୁ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏ ବିଷୟ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ସ୍ୱାଭାବିକ ସଂଖ୍ୟା ବିଷୟରେ, ପୂର୍ଣ୍ଣ ସଂଖ୍ୟା ବିଷୟରେ ଏବଂ ଏଇ ଯେଉଁ ଗଣନ ସଂଖ୍ୟା ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓ ଅଛି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଲିଙ୍କ ଦେଇଦେବୁ, ଆପଣମାନେ ଯାଇକି ମଧ୍ୟ ସେଠାରୁ ଆମର ସେ ଭିଡ଼ିଓ ଭଲ ଭାବରେ ଦେଖିପାରିବେ। ଏଠି କ'ଣ କରିବା ନା, ଆମେ ପରିମେୟ ସଂଖ୍ୟା ପଢ଼ିବା ପୂର୍ବରୁ ଆମେ ସେହି ପୁରୁଣା ପାଠକୁ ଟିକେ ଟିକେ ମନେ ପକାଇଦେବା। କାହିଁକି ନା ପରିମେୟ ସଂଖ୍ୟା ପଢ଼ିବାକୁ ହେଲେ ଆମକୁ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ନା ସେ ବିଷୟରେ ଯଦି ଆମେମାନେ ନ ଜାଣିବା, ତାହେଲେ ଆମେମାନେ ପରିମେୟ ସଂଖ୍ୟା ବିଷୟରେ ଜାଣିପାରିବା ନାହିଁ। ତେଣୁ ଆସନ୍ତୁ ତାହେଲେ ଆମେ ଆଜି ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଗୋଟେ କାମ କରିବେ, ଯଦି ଆପଣ ଆମର ଏଇ ଭିଡ଼ିଓଟିକୁ ଦେଖୁଥିବେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ କ'ଣ କରିବେ ନା ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ, ତାହେଲେ ଆସନ୍ତୁ ବିଷୟକୁ। ଆଜିର ବିଷୟ ହେଉଛି ପରିମେୟ ସଂଖ୍ୟା, ଯାହାକୁ ଆମେ ରେସନାଲ ନମ୍ବର ବୋଲି କହିଲେ। ରେସିଓନାଲ ନମ୍ବର, ରେସନାଲ ନମ୍ବର ଅର୍ଥାତ୍ ପରିମେୟ ସଂଖ୍ୟା। ତାହେଲେ ଆମେମାନେ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ପରିମେୟ ସଂଖ୍ୟା ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଛି, ବର୍ତ୍ତମାନ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବିଷୟରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଆସନ୍ତୁ, ମୁଁ ସମ୍ୟକ ଧାରଣା ଟିକେ ଟିକେ ଧାରଣା ଦେଇଦେଉଛି ଆପଣମାନଙ୍କୁ। ଗୋଟେ ସାଧାରଣ ମଣିଷ ଦୈନନ୍ଦିନ ଜୀବନ ଓ ଜୀବିକାରେ ପ୍ରଥମେ ଯେଉଁ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିଥିଲା ବା ଯେଉଁ ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ବ୍ୟବହାର କରିଆସୁଛି, ତାହାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହୁଛେ। ମନେ ରଖିଲେ, ଗୋଟେ ସାଧାରଣ ମଣିଷ ଦୈନନ୍ଦିନ ଜୀବନରେ ବା ଜୀବିକାରେ ପ୍ରଥମେ ଯେଉଁ ସଂଖ୍ୟା ଗୁଡ଼ିକ ବ୍ୟବହାର କରୁଥିଲା ବା ବର୍ତ୍ତମାନ କରିଆସୁଛି, ତାହାକୁ ଆମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କହିଲେ। ସେହି ସଂଖ୍ୟା ସମୂହକୁ ଆମେ ଏନ୍ ବୋଲି ଧରିଲେ, ସଂକେତରେ ଆମେ ଏନ୍ ବୋଲି ନେଲେ ବା ତାକୁ ଏନ୍ ସେଟ୍ ବୋଲି କହିଲେ। ଏନ୍ ସେଟ୍ ଅର୍ଥ ଯାହାକୁ ଆମେ ନ୍ୟାଚୁରାଲ ନମ୍ବର, ମୁଁ ୟା ପୂର୍ବ ଭିଡ଼ିଓରେ ମୁଁ କରିଛି, ଆପଣମାନେ ଯାଇକି ଦେଖିଦେବେ। ନ୍ୟାଚୁରାଲ ନମ୍ବର ଅର୍ଥ ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାକୁ ଆମେ ଗଣି ପାରିଲେ 1, 2, 3, 4 ଡଟ୍ ଇତ୍ୟାଦି ଇତ୍ୟାଦି, ଏସବୁ ହେଲେ ଗଣନ ସଂଖ୍ୟା। ଏହାକୁ ଗଣନ ସଂଖ୍ୟା ମାନଙ୍କର ସେଟ୍ ଏନ୍ ବୋଲି ନିଆଗଲା। ଏନ୍ ଅର୍ଥ ନ୍ୟାଚୁରାଲ ନମ୍ବର। ଏନ୍ରେ ନ୍ୟାଚୁରାଲ ନମ୍ବରକୁ ସିମ୍ବଲରେ, ସଂକେତରେ ଏନ୍ ବ୍ୟବହାର କରାଗଲା। ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର କ'ଣ ସବୁ, ତା ବିଷୟରେ ମଧ୍ୟ ଟିକେ ଜାଣିବା। ମନେକର ତମ ପାଖରେ 10 ଟଙ୍କା ଅଛି। ମନେକର ତମ ପାଖରେ କେତେ ଟଙ୍କା ଅଛି? 10 ଟଙ୍କା ଅଛି। ତମେ ଗୋଟେ 10 ଟଙ୍କା ମୂଲ୍ୟର ପେନ୍ଟେ କିଣିଲ। 10 ଟଙ୍କା ତମ ପାଖରେ ଅଛି, ତମେ 10 ଟଙ୍କା ମୂଲ୍ୟର ପେନ୍ଟେ କିଣିଦେଲ। ତମ ପାଖରେ ଆଉ କେତେ ଟଙ୍କା ରହିଲା ନା, ଯେତେବେଳେ ଆମେ ଏ କଥା ଜାଣିଲେ, ତୁମ ପାଖରେ ଯେତେ ଟଙ୍କା ରହିଲା ତାହା ହେଉଛି କେତେ? ଶୂନ। କାହିଁକିନା ତମ ପାଖରେ 10 ଟଙ୍କା ଥିଲା, 10 ଟଙ୍କା ଦେଇକି ତମେ ଗୋଟେ ପେନ୍ କିଣିଦେଲ, ଆଉ ତମ ପାଖରେ କେତେ ଟଙ୍କା ରହିଲା ନା ଶୂନ ଟଙ୍କା ରହିଲା। ଅର୍ଥାତ୍ ଯେଉଁ ଶୂନ ଟଙ୍କା ରହିଲା, ଆମେ କ'ଣ କଲେ ନା ସେଇ ଶୂନ ଟଙ୍କାଟାକୁ କୋଉଠି ବ୍ୟବହାର କଲେ? ହଁ ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଯେଉଁ ଶୂନର ବ୍ୟବହାର ଆମେ ଶିଖିଲେ, ଏଇ ଶୂନର ବ୍ୟବହାରଟା ବହୁଳ ଭାବରେ କୁହାଯାଉଛି ଏଇଟା ଭାରତୀୟ ଗଣିତଜ୍ଞମାନଙ୍କ ଦ୍ୱାରା ଆଦୃତ ହେଇଥିଲା। ହେଲା, ଶୂନର ବ୍ୟବହାରଟା ଭାରତୀୟ ଗଣିତଜ୍ଞମାନେ ବାହାର କରିଥିଲେ, ବୁଝିଲ? ତାହେଲେ କ'ଣ ହେଇଛି ନା, ଯେତେବେଳେ ଆମେ ଶୂନ ବ୍ୟବହାର କଲେ, କ'ଣ କଲେ ନା ଆମେ ଆଗରୁ 1, 2, 3, 4 ଏମିତି ସବୁ ନ୍ୟାଚୁରାଲ ନମ୍ବର ଜାଣିଥିଲେ, ଅର୍ଥ ଗଣନ ସଂଖ୍ୟା ଜାଣିଥିଲେ। ଏବେ କ'ଣ କଲେ? ତା ସାଙ୍ଗରେ ଶୂନ ଯୋଡ଼ିଦେଲେ, ଅର୍ଥ 0, 1, 2, 3, 4 ଏଇଭଳି ଭାବରେ କ'ଣ ହେଇଛି ନା ଆମେ କରିଚାଲିଲେ। କ'ଣ କଲେ ନା ଗଣି ଚାଲିଲେ। ତେଣୁ ଏଇ ଯେଉଁ ଶୂନଟି ମିଶିଗଲା କାହା ସାଙ୍ଗରେ? ଗଣନ ସଂଖ୍ୟା ସାଙ୍ଗରେ। ତେଣୁ ଇଏ କ'ଣ ହେଲା? ଏକ୍ସଟେଣ୍ଡେଡ, ଅର୍ଥାତ୍ ଆଉ ଟିକେ ଲମ୍ବିଗଲା। ଅର୍ଥାତ୍ ଯାହାକୁ ଆମେ ନ୍ୟାଚୁରାଲ ନମ୍ବର ନେଉଥିଲେ, ଖାଲି ଗଣନ ସଂଖ୍ୟା ନେଉଥିଲେ, ଆକୁ କହିଲେ extended natural number. Extended natural number ଅର୍ଥ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତାହେଲେ ଇଏ କ'ଣ ହେଇଗଲା ନା ଆକୁ କ'ଣ କଲେ ସିମ୍ବଲ ନା ଏନ୍ ଷ୍ଟାର କଲେ, ଏନ୍ ଷ୍ଟାର ଦ୍ୱାରା କଲେ, ନାଇଁ ନହେଲେ ଆକୁ ଡବୁଲ ବୋଲି ମଧ୍ୟ ଇଂରାଜୀ ଅକ୍ଷର ଲେଖିପାରିଲେ। ଡବୁଲ ଅର୍ଥ କ'ଣ ହେଲା ଡବ୍ଲୁ ଅର୍ଥ ହେଲା କ'ଣ? ହୋଲ୍ ନମ୍ବର୍ସ। ଅର୍ଥାତ୍ କ'ଣ ହେଇଛି ନା ଏଇ ସବୁଯାକ, ଅର୍ଥାତ୍ ସମଗ୍ର ଗଣନ ସଂଖ୍ୟା, ଶୂନ ସହିତ ସମଗ୍ର ଗଣନ ସଂଖ୍ୟା, ଯାହାକୁ ଆମେ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିଲେ ବା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବୋଲି କହିଲେ। ତାହେଲେ ଜାଣିଲେ, ଆପଣମାନେ ଜାଣିଗଲେ। ବର୍ତ୍ତମାନ ନ୍ୟାଚୁରାଲ ନମ୍ବର ବିଷୟରେ ଜାଣିଲେ, ବର୍ତ୍ତମାନ ସଂପ୍ରସାରିତ ଗଣନ ସଂଖ୍ୟା ଅର୍ଥାତ୍ କ'ଣ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବିଷୟରେ ମଧ୍ୟ ଜାଣିଗଲେ। ତାପରେ ଆସନ୍ତୁ ଆମେ ୟା ପରେ ଯିବା, ତାପରେ ଆମେ ଯିବା କାହାକୁ? ପୂର୍ଣ୍ଣ ସଂଖ୍ୟା ପାଖକୁ। ପୂର୍ଣ୍ଣ ସଂଖ୍ୟା, କାହିଁକି ନା ଆମେ ପରିମେୟ ସଂଖ୍ୟା ପଢ଼ିବା ପୂର୍ବରୁ ଏଇସବୁ ବିଷୟରେ ଆମର ଧାରଣା ନିହାତି ରହିବା ଦରକାର। ତେଣୁ ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଜାଣିବା, ଯାହାକୁ ଆମେ ଇଣ୍ଟିଜର ବୋଲି କହିଲେ। କ'ଣ କହିଲେ? ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା। ଖାଲି ପୂର୍ଣ୍ଣ ସଂଖ୍ୟା କହିଲେ ଗୋଟେ ସଂଖ୍ୟାକୁ ବୁଝଉନି, ସଂଖ୍ୟା ସମୂହକୁ ବୁଝାଉଛି। ତେଣୁ ଇଣ୍ଟିଜର୍ସ ଲାଗିଲା, ହେଲା। ତେଣୁ ପୂର୍ଣ୍ଣ ସଂଖ୍ୟା ହେଲା। ପୂର୍ଣ୍ଣ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା ହେଉଛି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ପୂର୍ବ ବର୍ଣ୍ଣିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିଲେ? ଗୋଟେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବୋଲି ମଧ୍ୟ କହୁଛେ। କେମିତି ନା କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସଂଖ୍ୟାଭିତ୍ତିକ ଗାଣିତିକ ପରିପ୍ରକାଶ ପାଇଁ କିପରି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟାପ୍ତ ନୁହେଁ, ଆସ ତା ବିଷୟରେ ଆଲୋଚନା କରିବା। କାହିଁକି ସବୁଠି ଆମେ ଧନାତ୍ମକ ସଂଖ୍ୟା ନେଇପାରିବାନି। କେମିତି, କାହିଁକି ନେଇପାରିବାନି ନା ମନେକର ତୁମ ପାଖରେ 10 ଟଙ୍କା ଅଛି। ତୁମ ପାଖରେ ଯଦି 10 ଟଙ୍କା ଅଛି, ତମେ ଗୋଟେ ପେନ୍ଟେ କିଣିଲ, 15 ଟଙ୍କା ତାହାର ଦାମ। ତାହେଲେ କ'ଣ କଲ? ଦୋକାନୀକି ତମେ କ'ଣ କରିବ? 10 ଟଙ୍କା ଦେଲ। 10 ଟଙ୍କାରେ କ'ଣ ସେ ତମକୁ ଦୋକାନ ପେନ୍ ଦେଇପାରିବ ନା? ଦୋକାନୀ କହିଲା ଆଉ 5 ଟଙ୍କା ତମକୁ ଦେବାକୁ ପଡ଼ିବ। ଅର୍ଥାତ୍ କ'ଣ ହେଲା ନା ତମେ ଆଉ 5 ଟଙ୍କା, 10 ଟଙ୍କା ଥିଲା ପେନ୍ ତମ ପାଖରେ, ତମେ କ'ଣ କଲ? ପେନ୍ଟେ କିଣିଲ 15 ଟଙ୍କା ଦେଇକି। ଅର୍ଥାତ୍ ଦୋକାନୀକି 10 ଟଙ୍କା ଦେଇ ସାରିଲା ପରେ ତମେ କ'ଣ କଲ? ଦୋକାନୀର 5 ଟଙ୍କା ବାକିଆ ହେଲ। କେତେ ଟଙ୍କା? 5 ଟଙ୍କା ବାକିଆ ହେଲ। ଏଇ ଯୋଉ ବାକିଆ ଶବ୍ଦଟି ଆସିଲା, ତେଣୁ ଏଇ ବାକି ଶବ୍ଦଟା କ'ଣ ହେଲା? ଋଣାତ୍ମକ, ଋଣ ହଲ, ତାର ଋଣୀ ହେଇଗଲ। ତେଣୁ ଏଇ ଋଣାତ୍ମକ ଶବ୍ଦ ପାଇଁ ଗୋଟେ ଏଇ ଚିହ୍ନ ବ୍ୟବହାର କଲା, ଯାହାକୁ ଆମେ କ'ଣ କହୁଛେ? ମାଇନସ୍ ବା ବିଯୁକ୍ତାତ୍ମକ ବା ଋଣାତ୍ମକ ଚିହ୍ନ ବୋଲି କହିଲେ। କ'ଣ? ଋଣାତ୍ମକ। ବୁଝିପାରିଲ? ଆକୁ କହିଲେ। ତେଣୁ ୟାର ବ୍ୟବହାର ହେଲା। କ'ଣ ବ୍ୟବହାର ହେଲା ନା ଦେଖ, ଆମେ କହିଲେ ଏଇ ଋଣାତ୍ମକ ନ ଲେଖିକି ଆମେ କ'ଣ ଲେଖିଲେ? -5 ବୋଲି ଲେଖିଲେ। ଅର୍ଥାତ୍ ଆମେ 5 ଟଙ୍କା ତାର ଦୋକାନୀର ଧାରୁଆ ହେଲେ ବା ଋଣ କଲେ। ତେଣୁ କ'ଣ ହେଇଛି ନା ଏଇ ଯୋଉ ସବୁ ପରିସ୍ଥିତି ଆସିଲା, ଆହାର ସମାଧାନ ପାଇଁ ଆମେ କ'ଣ କଲେ? ତାହେଲେ ଏଇ ପରିସ୍ଥିତିର ସମାଧାନ ପାଇଁ କ'ଣ ହେଲା? ଆମର ବିଯୁକ୍ତାତ୍ମକ ବା ଋଣାତ୍ମକ ସଂଖ୍ୟାଟି ସୃଷ୍ଟି ହେଲା। ତାହେଲେ ପିଲାମାନେ, କ'ଣ ହେଇଛି ନା ଏଇଭଳି ପରିସ୍ଥିତିରେ କ'ଣ, ଏଇ ଯୋଉ ଆମେ ଶୂନ କହୁଥିଲେ ଆଗରୁ, ଶୂନ ଉଦ୍ଭାବନ ହେଲା। ଶୂନ ଏଇଭଳି ଗୋଟେ ସଂଖ୍ୟା, ନା ଇଏ ଋଣାତ୍ମକ ନା ଇଏ ଧନାତ୍ମକ। ଶୂନ ମନେ ରଖ ପିଲାମାନେ, ଶୂନ ନା ଋଣାତ୍ମକ, ଶୂନ ନା ଧନାତ୍ମକ। ତେଣୁ ଶୂନ କ'ଣ ହଉଛି ନା ଶୂନ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ। ତେଣୁ ସଂଖ୍ୟାଟି କିଏ ହେଲା? ଶୂନ। ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତେଣୁ ଶୂନ ନା ଧନାତ୍ମକ ସଂଖ୍ୟା, ଶୂନ ନା ଋଣାତ୍ମକ ସଂଖ୍ୟା। ତାହେଲେ କ'ଣ ହେଲା? ଶୂନ ହେଉଛି ଏକମାତ୍ର ସଂଖ୍ୟା ଯିଏ ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ। ଆଚ୍ଛା, ତାପରେ ଆମେ କ'ଣ କଲେ ନା ଆମେ ପୂର୍ଣ୍ଣ ସଂଖ୍ୟା ଜାଣିଲେ। ଦେଖ ଲିଭଉଛି। ତାହେଲେ ଏଠି କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା କ'ଣ ହେଲେ ଆମେ ଜାଣିଲେ ବର୍ତ୍ତମାନ ଶୂନ। ଦେଖ, 1, 2, 3, 4, ଏଇଭଳି ଭାବରେ ଆମେ ଚାଲିଲେ, ଡଟ୍ ଡଟ୍ ହେଲା, ଆଗକୁ ଆଗକୁ ଚାଲେ। ଯଦି ଆମେ କ'ଣ କଲେ, 0, 1, 2, 3, 4 ଏମିତି ନେଇକି ଗଲେ, ତାହେଲେ ବିପରୀତ ଦିଗକୁ ଗଲେ, ତା ଅର୍ଥ ଆମେ ଏଠି ହେଉଛି ନଗଦ, ଇଏ ଧାର, ଇଏ ନଗଦ, ଇଏ ଧାର, ଏଇଭଳିଆ। ତାହେଲେ ଏବେ କ'ଣ ହେଲା ନା ୟାର ବିପରୀତ ସଂଖ୍ୟା ଇଏ ବି ହେଇଗଲେ, 1ର -1, 2ର -2, ଏଇଭଳିଆ ମଝିରେ ରହିଲା ଶୂନ। ତେଣୁ ଆମେ କ'ଣ ଜାଣିଲେ ଯେ ଇଣ୍ଟିଜର ବୋଲେ ଆମେ କାହାକୁ କହିଲେ, ପୂର୍ଣ୍ଣ ସଂଖ୍ୟା କାହାକୁ କହିଲେ? ଦେଖ, ଶୂନ ସହିତ, ଅର୍ଥ ଶୂନକୁ ସାଙ୍ଗରେ ନେବ ଏବଂ କ'ଣ କରିବ? ଶୂନ ସହିତ ସମସ୍ତ ଇଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହିପାରିବାକୁ। କାହିଁକି ମୁଁ ଆଗରୁ କହିଛି, ସବୁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। କି ପୂର୍ଣ୍ଣ ସଂଖ୍ୟା ନା ଧନାତ୍ମକ ଇଏରେ ଗଲେ। ତେଣୁ ଶୂନ ସହିତ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ସବୁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଇ ସମସ୍ତଙ୍କୁ ନେଇକି ପୂର୍ଣ୍ଣ ସଂଖ୍ୟାର ସେଟ୍ ଗଠିତ ହେଲା। ଅର୍ଥାତ୍ ଏଇ ସମସ୍ତଙ୍କୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ ହେଇଗଲା। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ଇଣ୍ଟିଜର, ସେଇଥିପାଇଁ ଲାଗିଲା ଏସ୍। ଅର୍ଥାତ୍ ଏ ସବୁ ଯାକ ପୂର୍ଣ୍ଣ ସଂଖ୍ୟା ହେଇଗଲେ। ଅର୍ଥାତ୍ ଶୂନ ତା ସହିତ ସମସ୍ତ ଯୁକ୍ତାତ୍ମକ କ'ଣ ପୂର୍ଣ୍ଣ ସଂଖ୍ୟା ଏବଂ ବିଯୁକ୍ତାତ୍ମକ ବା ଋଣାତ୍ମକ, ଧନାତ୍ମକ ବା ଋଣାତ୍ମକ ଯାହା ବି କହିଲେ ହେବ। ତେଣୁ ଏମାନଙ୍କ ସମସ୍ତଙ୍କୁ ନେଇକି କିଏ ହେଲା? ପୂର୍ଣ୍ଣ ସଂଖ୍ୟା ହେଇଗଲା। ବୁଝିପାରିଲ? ତାହେଲେ ଇଏ ଗଲା, ଇଏ ଥିଲା ପୂର୍ଣ୍ଣ ସଂଖ୍ୟା। ତାହେଲେ ଟିକେ ଟିକେ ଧାରଣା ତମମାନଙ୍କର ସମସ୍ତଙ୍କର ଆସିଯାଇଥିବ।
ଯଦି ୟାର ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଗୋଟେ କାମ କରିବ, ଆମ ଲିଙ୍କ ଦେଇଦେବୁ ଆମର ଏ ଭିଡ଼ିଓରେ, ଆଗକୁ ଯାଇକି ଆପଣମାନେ ଦେଖିପାରନ୍ତି ଭିଡ଼ିଓରେ। ତାପରେ ଆସିବା ଆମେ ପରିମେୟ ସଂଖ୍ୟାକୁ। ଏବେ ୟା ବିଷୟରେ ବୁଝିଲେ, ଏବେ ଆମେ ବିଷୟବସ୍ତୁକୁ ପଳେଇ ଆସିବା। ପରିମେୟ ସଂଖ୍ୟା, ରାସନାଲ ନମ୍ବର କ'ଣ? ରାସନାଲ ନମ୍ବର କ'ଣ କହୁଛି ନା ପି ଓ କ୍ୟୁ। ଦେଖନ୍ତୁ, ପି ଆମେ ଗୋଟେ ସିମ୍ବଲ ନେଲେ ପି, ପି ଗୋଟେ ସଂଖ୍ୟା ଏବଂ କ୍ୟୁ ଗୋଟେ ସଂଖ୍ୟା। ଧରି ନିଅନ୍ତୁ ଏ ପି ଓ କ୍ୟୁ ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଦେଖନ୍ତୁ, ଏଇ ଦୁଇଟି କ'ଣ ହେଇଥିବେ ନା ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବେ, ପୂର୍ଣ୍ଣ ସଂଖ୍ୟା ହେଉଥିବେ, ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଆଉ କ'ଣ ହବ ନା ଏ କ୍ୟୁଟି, ଅର୍ଥାତ୍ ଏ କ୍ୟୁଟି ଶୂନ ହେଇନଥିବ, Q not equal to 0, ଅର୍ଥାତ୍ କ୍ୟୁଟି ଶୂନ ସହିତ ସମାନ ହେଇନଥିବ। ଯଦି କ୍ୟୁଟି ଶୂନ ସହିତ ସମାନ ନ ହୋଇଥିବ, ତାହେଲେ କ'ଣ ହବ? ଆମେ ପି ବାଇ କ୍ୟୁ ଯଦି ଲେଖିଦେଲେ ୟାକୁ କହିବା ଗୋଟେ ରାସନାଲ ନମ୍ବର, ଅର୍ଥାତ୍ ପରିମେୟ ସଂଖ୍ୟା ବୋଲି। କାହିଁକି? ଦେଖ ପିଲାମାନେ, ଯଦି କ୍ୟୁଟା ଶୂନ ହେଇଯିବ କ'ଣ ହବ ନା ମନେ ରଖ ପିଲାମାନେ, ତମେ ହରଣ କରିଛ। ହରଣରେ କ'ଣ ହୁଏ? ଯେକୌଣସି ସଂଖ୍ୟାକୁ ଯଦି ଆମେ ଶୂନ ଦ୍ୱାରା ଭାଗ କରିଦେବା, ସେ ଅର୍ଥହୀନ, ମୂଲ୍ୟହୀନ। ଶୂନ ଦ୍ୱାରା ଆମେ ଭାଗ କରିପାରିବା ନାହିଁ। କିନ୍ତୁ ଶୂନକୁ ଆମେ ଭାଗ କରିପାରିବା। ଶୂନକୁ ଏକ ଦ୍ୱାରା ଭାଗ କରିବା, ଶୂନକୁ ଦୁଇ ଦ୍ୱାରା ଭାଗ, କିନ୍ତୁ ଏକକୁ ଶୂନ ଦ୍ୱାରା ଆମେ ଭାଗ କରିପାରିବା। ଅର୍ଥାତ୍ ଯେକୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ। ତେଣୁକରି ହରଟିକୁ ଯାହା ଦ୍ୱାରା ଭାଗ କଲା, ଏଠି କ'ଣ ଅଛି? ପି ବାଇ କ୍ୟୁର ଅର୍ଥ ଉପରଟା ହେଲା ଲବ, ତଳଟା ହେଲା ହର। ୟାର ଅର୍ଥ ଏଇ ଲବଟି ହେଲା ଭାଜ୍ୟ ଏବଂ ହରଟି ହେଲା କ'ଣ? ଭାଜକ। ତେଣୁ ଲବର ଅର୍ଥ ହେଲା କ'ଣ? ଭାଜ୍ୟ। ହରର ଅର୍ଥ ହେଲା ଭାଜକ। ତେଣୁ ଭାଜ୍ୟ ବିଭକ୍ତ ଭାଜକ, ଅର୍ଥାତ୍ ଭାଜ୍ୟ ହରଣ ଭାଜକ। ଯଦି ଯାହା ଦ୍ୱାରା ଆମେ ହରିବା ସେ ଭାଜକ, ଭାଜକଟି ଯଦି ଶୂନ ହେଇଯାଏ, ତାହେଲେ ତାହାର ମୂଲ୍ୟ କିଛି ରହିବ ନାହିଁ। ତେଣୁକରି କୁହାଗଲା କ୍ୟୁଟିକୁ ଶୂନ ନବ ନାହିଁ। ତେଣୁ ଏଇଥିପାଇଁ କହିଲା, ଆମେ ପରିମେୟ ସଂଖ୍ୟା କେମିତି କହିବା ନା ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା ଏବଂ କ୍ୟୁଟି ଶୂନ ହୋଇନଥିବ। କ୍ୟୁ କ'ଣ ହେଇଥିବ? ଶୂନ ହେଇନଥିବ, ଅର୍ଥାତ୍ ହର ଯିଏ ସେ ଶୂନ ହେବ ନାହିଁ। ତାପରେ କ'ଣ ହେବ ନା ପି ବାଇ କ୍ୟୁକୁ ଆମେ ଗୋଟିଏ ପରିମେୟ ସଂଖ୍ୟା ବୋଲି କହିବା। ହେଲା, ବୁଝିପାରିଲା ପିଲାମାନେ? ତାହେଲେ ପରିମେୟ ସଂଖ୍ୟା କ'ଣ ମୁଁ ଆଉ ଥରେ କହିଦେଉଛି। ପି ଓ କ୍ୟୁ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି ଏବଂ କ୍ୟୁ ଶୂନ ହେଇନଥାଏ, ତାହେଲେ ଆମେ ପି ବାଇ କ୍ୟୁକୁ ଗୋଟିଏ ପରିମେୟ ସଂଖ୍ୟା ବୋଲି କହିବା ଏବଂ ତାକୁ ଲେଖିବା ପି ବାଇ କ୍ୟୁ ହେଉଛି ଗୋଟେ ରାସନାଲ ନମ୍ବର। କେତେବେଳେ? ଯେତେବେଳେ Q not equal to 0, ଅର୍ଥାତ୍ କ୍ୟୁ ଶୂନ ହେଇ ନଥିବ। ବୁଝିପାରିଲ? ତାହେଲେ ସିଏ ହେଲା ପରିମେୟ ସଂଖ୍ୟା। ତେଣୁ ଏଇ ଯୋଉ ପି ବାଇ କ୍ୟୁ, ପିଲାମାନେ ଜାଣିପାରିଲ ତମେ? ପି ବାଇ କ୍ୟୁର ଅର୍ଥ କ'ଣ ନା ପି ହରଣ କ୍ୟୁ। ତେଣୁକରି ଏ ଶୂନ ହବନି। ପି ହରଣ କ୍ୟୁ ଯାହା, ଆକୁ ଏଇ ପି ହରଣ କ୍ୟୁକୁ ଆମେ ଗୋଟେ ରୂପ ଦେଲେ ପି ବାଇ କ୍ୟୁ। ଏଇ ଯୋଉ ପି ବାଇ କ୍ୟୁ ରୂପ ଦେଲେ, ଆକୁ ଆମେ ରାସନାଲ ନମ୍ବର ବା ପରିମେୟ ସଂଖ୍ୟା ବୋଲି କହିଲେ। ତାହେଲେ ବୁଝିପାରିଲ ପିଲାମାନେ ପରିମେୟ ସଂଖ୍ୟା? ବୁଝିପାରୁଛ? ଭଲ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବ, ଅଧାରୁ କେବେ ଭିଡ଼ିଓକୁ ସ୍କିପ୍ କରନି। ସ୍କିପ୍ କଲେ ବହୁତ ଜିନିଷ ତମେ ବୁଝିପାରିବନି। ତେଣୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହେଲେ ଆମେ କ'ଣ କଲେ ନା ପିଲାମାନେ, ଏଇ ଯୋଉ ପି ବାଇ କ୍ୟୁ ଆମେ ପାଇଲେ, Q not equal to 0, ଆକୁ ପରିମେୟ ସଂଖ୍ୟା ପାଇଲେ। ୟା ସେଟ୍କୁ ଆମେ କ'ଣ କଲେ? ଇଂରାଜୀ ଅକ୍ଷର ବଡ଼ କ୍ୟୁ ଦ୍ୱାରା କ'ଣ କଲେ? ଚିହ୍ନଟ କଲେ। ହେଲା? ତେଣୁ ରାସନାଲ ନମ୍ବରକୁ ଆମେ କ'ଣ ନେଲେ? କ୍ୟୁ ସିମ୍ବଲ ଦ୍ୱାରା ନେଲେ। କ୍ୟୁ ହେଲା ରାସନାଲ ନମ୍ବର। ବୁଝିପାରିଲ? ଆକୁ କ୍ୟୁ ସଂକେତ ଦ୍ୱାରା ପ୍ରକାଶ କଲେ। ଆମେ ପରିମେୟ ସଂଖ୍ୟାକୁ କ୍ୟୁ ସଂକେତ ଦ୍ୱାରା ପ୍ରକାଶ କଲେ। ବୁଝିପାରିଲ ପିଲାମାନେ? ହଁ, ତେଣୁ ପରିମେୟ ସଂଖ୍ୟାକୁ କ୍ୟୁ ସଂକେତ ଦ୍ୱାରା ପ୍ରକାଶ କଲେ। ତାହେଲେ ପରିମେୟ ସଂଖ୍ୟାର ରୂପ ହେଲା ପି ବାଇ କ୍ୟୁ। ତେଣୁ ତୁମମାନେ କହିବ କେମିତି ନା ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ କ୍ୟୁ ଯଦି ଶୂନ ନ ହେଇଥିବ, ତେବେ ପି ହରଣ କ୍ୟୁ ସମାନ ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା। ବୁଝିପାରିଲ? ଠିକ୍ ଅଛି, ବୁଝିପାରିଲ ଯଦି ତାହେଲେ ଗୋଟେ କାମ କରିବା। ୟା ଆଗକୁ ଆଜିର ଭିଡ଼ିଓ ଏତିକି ଥାଉ। ପରିମେୟ ସଂଖ୍ୟା ବିଷୟରେ ଜାଣିଲେ। ୟା ଆଗକୁ ଆମେ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ସବୁ ଜାଣିବା। ପରିମେୟ ସଂଖ୍ୟା କେଉଁ କେଉଁ ଧର୍ମ ସବୁ ପାଳନ କରେ, ବୁଝିପାରିଲ? ତାପରେ ୟା ପର ଭିଡ଼ିଓକୁ ଆମେ ଆଲୋଚନା କରିବା। ଭିଡ଼ିଓଟି ଦେଖିଲ, ମୁଁ ଆଗରୁ କହିଛି, ଭିଡ଼ିଓଟି ଯଦି ତୁମମାନଙ୍କୁ ସବୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓଟିକୁ କ'ଣ କରିବ? ଦୟାକରି ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର।